ନିର୍ବାଚନୀ ବର୍ଷରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଗରିବ, ମହିଳା, କୃଷକ ଓ ଯୁବପିଢ଼ିଙ୍କୁ ଗୁରୁତ୍ୱ। କାମଚଳା ବଜେଟ୍ରେ 47,66,000 କୋଟି ଟଙ୍କାର ବ୍ୟୟବରାଦ। ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବିରୋଧୀ କହିଲେ ସାଧାରଣ ଲୋକଙ୍କ ପାଇଁ କିଛି ନାହିଁ। ପ୍ରତ୍ୟକ୍ଷ ପରୋକ୍ଷ ଟିକସରେ ହାତ ମାରିଲେ ନାହିଁ ନିର୍ମଲା ସୀତାରମଣ। ଅପରିବର୍ତ୍ତିତ ରହିଲା ଆୟକର ଛାଡ଼ ସୀମା। ନିରାଶ ହେଲେ ମଧ୍ୟବିତ୍ତ। ନୂଆ ଆୟକର ବ୍ୟବସ୍ଥାରେ ପୂର୍ବ ଭଳି ବାର୍ଷିକ 7 ଲକ୍ଷ ଯାଏ ରୋଜଗାର ଥିଲେ ପଡ଼ିବନି ଟିକସ। ଅନ୍ତରୀଣ ବଜେଟ୍ରେ ରେଳ ମନ୍ତ୍ରଣାଳୟକୁ 2,52,000 କୋଟି। ରେଳ ପ୍ରକଳ୍ପରେ ଖର୍ଚ୍ଚ ହେବ 52,000 କୋଟି ଟଙ୍କା। ଓଡ଼ିଶାକୁ ମିଳିଲା 10,536 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଆଗକୁ ଓଡ଼ିଶାର ବିଭିନ୍ନ ସହରରେ ଗଡ଼ିବ ବନ୍ଦେ ଭାରତ ମେଟ୍ରୋ। କଂଗ୍ରେସ ଟିକେଟ୍ ପାଇଁ କାମ କରିବ ନାହିଁ ନେତାଙ୍କ ଲବି। ଅନଲାଇନ୍ ଆବେଦନ କରିବେ ଆଶାୟୀ। ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ପାଇଁ ଏଆଇସିସି ସ୍କ୍ରିନିଂ କମିଟିର ନିଷ୍ପତ୍ତି। ଏକାଧିକ ଆଶାୟୀ ଥିଲେ ତର୍ଜମା କରି ପ୍ରାର୍ଥୀ ତାଲିକା ପଠାଇବ ପ୍ରଦେଶ କଂଗ୍ରେସ କମିଟି। 3 ତାରିଖରୁ ଆରମ୍ଭ ହେବ ଓଡ଼ିଆ ଭାଷା ମହାକୁମ୍ଭ। ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। ବିଶ୍ୱ ଓଡ଼ିଶା ଭାଷା ସଂସ୍କୃତି ସମ୍ମିଳନୀ ପାଇଁ ବିଶାଳ ଆୟୋଜନ। ରାଜ୍ୟର ସବୁ ପଞ୍ଚାୟତରେ ହେବ ଗ୍ରାମସଭା। କବି, ଲେଖକ ଓ ସାହିତ୍ୟିକଙ୍କୁ କରାଯିବ ସମ୍ବର୍ଦ୍ଧିତ। ରାଜଧାନୀ ରାତିର କିଲର କାର୍। ସାମ୍ନାକୁ ଆସିଲା ଗାଡ଼ି ଧକ୍କାର ଛାତିଥରା ଦୃଶ୍ୟ। ସିରିଜ ଦୁର୍ଘଟଣା ଘଟାଇ 2 କିଲୋମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଲେ କାର୍ ଚାଳକ। ଅଳ୍ପକେ ବଞ୍ଚିଗଲେ ବରିଷ୍ଠ ନାଗରିକ। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା? ଏବଂ ରାସ୍ତାକଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ରାଜଧାନୀବାସୀ ହନ୍ତସନ୍ତ। କେବେ ହେବ ସଫା ଅଳିଆ, କାହା ପାଖରେ ନାହିଁ ଉତ୍ତର। ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ସଂସଦରେ ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ତାଙ୍କ ଷଷ୍ଠ ବଜେଟ୍ରେ ଅନ୍ତରୀଣ ବଜେଟ୍ର ପରମ୍ପରାକୁ ବଜାୟ ରଖିଛନ୍ତି। ଅର୍ଥାତ୍ ନିର୍ବାଚନୀ ବର୍ଷରେ ବଜେଟ୍ରେ କିଛି ବଡ଼ ଘୋଷଣା ଆଶା କରାଯାଉଥିଲା, ହେଲେ ସେଭଳି କୌଣସି ଆଖିଦୃଶିଆ ଘୋଷଣା ହୋଇନାହିଁ। ଆୟକର ଛାଡ଼ ସୀମାକୁ ଅପରିବର୍ତ୍ତିତ ରଖାଯାଇଛି। ନୂଆ ଜନକଲ୍ୟାଣକାରୀ ଯୋଜନା କିଛି ଘୋଷଣା ହୋଇନି। କେବଳ ଚାଲୁ ରହିଥିବା ଯୋଜନାଗୁଡ଼ିକ ପାଇଁ ବ୍ୟୟବରାଦ ହୋଇଛି। ତେବେ କାମଚଳା ବଜେଟ୍ରେ ସରକାରଙ୍କ ବ୍ୟୟବରାଦ 47,66,000 କୋଟି ଟଙ୍କା।
Our government is working with an approach to development that is all round, all pervasive, and all inclusive. Sarvangin, Sarvasparshi, or Sarvasamaveshi. As our Prime Minister firmly believes, we need to focus on four major castes. They are Garib, Mahilaye, Yuva, and Annadata.
57 ମିନିଟ୍ର ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମୋଦି ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଇଛନ୍ତି। କହିଛନ୍ତି, ଆମ ସରକାରଙ୍କ ଚାରିଟି ଜାତି: ଗରିବ, ମହିଳା, ଚାଷୀ ଓ ଯୁବବର୍ଗ। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ବଜେଟ୍ରେ ମୋଟାମୋଟି ଏହି ଚାରିଟି ବର୍ଗକୁ ଫୋକସ୍ କରାଯାଇଛି। ଗରିବ, 3 କୋଟି ଗରିବଙ୍କ ମୁଣ୍ଡ ଉପରେ ଛାତ ନିର୍ମାଣ ସରିଛି। ଆଗାମୀ 5 ବର୍ଷରେ ଆଉ 2 କୋଟି ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ଲକ୍ଷ୍ୟ। 1 କୋଟି ଘର ଛାତ ଉପରେ ସୌର ପ୍ୟାନେଲ ଲଗାଇ ମାସିକ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ମହିଳା, ଏସ୍ଏଚ୍ଜି ଜରିଆରେ 1 କୋଟି ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ଏହାକୁ 3 କୋଟି କରିବାକୁ ଲକ୍ଷ୍ୟ। ସର୍ଭିକାଲ କ୍ୟାନ୍ସରରୁ ସୁରକ୍ଷା ପାଇଁ 9ରୁ 14 ବର୍ଷର ଝିଅଙ୍କର ମାଗଣାରେ ହେବ ଟିକାକରଣ। ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସମସ୍ତ ଆଶାକର୍ମୀ, ଅଙ୍ଗନବାଡି ଦିଦି ଓ ସହାୟିକା। ଚାଷୀ, ଭାରତ ବିଶ୍ୱର ସବୁଠୁ ବଡ଼ ଦୁଗ୍ଧ ଉତ୍ପାଦକ। ଆଗକୁ ଉତ୍ପାଦକତା ବୃଦ୍ଧି ନେଇ ପଦକ୍ଷେପ ନିଆଯିବ। ମତ୍ସ୍ୟ ପାଳନକୁ ପ୍ରୋତ୍ସାହିତ କରିବା ପାଇଁ ଅଲଗା ବିଭାଗ। ମତ୍ସ୍ୟ ସମ୍ପଦ ଯୋଜନାରେ 55 ଲକ୍ଷ ନୂଆ ରୋଜଗାର ସୃଷ୍ଟି। ନାନୋ ୟୁରିଆକୁ ଚାଷୀ ଆପଣେଇଛନ୍ତି। ନାନୋ ଡିଏପିର ପ୍ରୟୋଗ ପାଇଁ ପ୍ରୋତ୍ସାହିତ କରାଯିବ। ଯୁବବର୍ଗ, ଦେଶରେ 3000 ନୂଆ ଆଇଟିଆଇ ଅନୁଷ୍ଠାନ ଖୋଲି 54 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯିବ। 50 ବର୍ଷ ପାଇଁ 1 ଲକ୍ଷ କୋଟିର କର୍ପସ ପାଣ୍ଠି ହେବ। ଟେକ୍ନୋସାଭି ଯୁବବର୍ଗଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ବଜେଟ୍ରେ ବିକଶିତ ଭାରତର ଚାରିଟି ସ୍ତମ୍ଭକୁ ଗୁରୁତ୍ୱ ଦିଆଯାଇଛି। 2047 ସୁଦ୍ଧା ବିକଶିତ ଭାରତକୁ ନଜରରେ ରଖି ବଜେଟ୍ ପ୍ରସ୍ତୁତ ହୋଇଛି।
आज का ये बजट इंटरिम बजट तो है ही, लेकिन ये बजट इंक्लूसिव और इनोवेटिव बजट है। इस बजट में कंटिन्यूटी का कॉन्फिडेंस है। ये बजट विकसित भारत के चार स्तंभ युवा, गरीब, महिला और किसान सभी को एम्पावर करेगा।
ଭିତ୍ତିଭୂମି ବିକାଶକୁ ଦୃଷ୍ଟିରେ ରଖି ମୋଦି ସରକାର ପୁଞ୍ଜି ଖର୍ଚ୍ଚ 11.1 ଲକ୍ଷ କୋଟି କରିଛନ୍ତି। ଭିତ୍ତିଭୂମି ବିକାଶ ଲକ୍ଷ୍ୟ ବିମାନ ବନ୍ଦର ସଂଖ୍ୟା 149କୁ ବୃଦ୍ଧି ପାଇଛି। 1000 ନୂଆ ବିମାନ କିଣିବାକୁ ଅର୍ଡର କରିଛନ୍ତି ବିମାନ କମ୍ପାନୀ। 3ଟି ନୂଆ ରେଳ କରିଡର ଆରମ୍ଭ ହେବ। ବନ୍ଦେ ଭାରତ ଏକ୍ସପ୍ରେସ୍ ବଗିରେ ହେବ 40,000 ସାଧାରଣ ବଗି। ଅଧିକ ମେଡିକାଲ କଲେଜ ଖୋଲାଯିବ, ଏଥିପାଇଁ ଗଠନ ହେବ କମିଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିର୍ମଳାଙ୍କ ବଜେଟ୍ରେ ଆଗାମୀ ଦିନର ରୋଡ୍ ମ୍ୟାପ୍ ପ୍ରତିଫଳିତ ହେଉଛି। ଅନ୍ୟପଟେ ସାଧାରଣ ଲୋକଙ୍କ ପାଇଁ ବଜେଟ୍ରେ କିଛି ନଥିବା କହି ସମାଲୋଚନା କରିଛି କଂଗ୍ରେସ।
सबका साथ, सबका विकास, सबका विश्वास और सबके लिए प्रयास। आने वाले दिनों में जब हम विकसित भारत की ओर बढ़ रहे हैं, ये बजट उसके लिए एक बहुत बड़ा स्टेपिंग स्टोन है।
बेरोजगारी से रोजगार मिलने का बजट ही है क्या? ये गरीबों की रोजाना खर्चा करने की ताकत बढ़ाने की बजट है ये क्या? हमारे देश आज विश्व में 111 नंबर सूचकांक पर आ गए भूखमरी की सूची पे, उसको निदान पाने के लिए कोई बजट है क्या? तो ये बजट से आम चुनाव जो होने वाला है इस साल, ये आम चुनाव में आम लोगों को लुभाने की बजट है और कुछ नहीं है।
ଦେଶର ଅର୍ଥ ବ୍ୟବସ୍ଥାକୁ ଗତି ଦେବା ସହ ବିତ୍ତୀୟ ନିଅଣ୍ଟକୁ କମ୍ କରିବା ପାଇଁ ବଜେଟ୍ରେ ପ୍ରୟାସ କରାଯାଇଛି। ନିର୍ବାଚନୀ ବର୍ଷ ହୋଇଥିଲେ ମଧ୍ୟ କୌଣସି ବଡ଼ ଘୋଷଣା କରିନାହାନ୍ତି ଅର୍ଥମନ୍ତ୍ରୀ। ବରଂ କହିଛନ୍ତି, ପୁଣି ଥରେ ସରକାରକୁ ଆସିବା ପରେ ଜୁଲାଇରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୋଦି ସରକାର। Bureau report, Kanak news. ନିର୍ବାଚନୀ ବର୍ଷରେ ମଧ୍ୟବିତ୍ତଙ୍କୁ ଖୁସି କରିବା ପାଇଁ ଆୟକର ଛାଡ଼ ସୀମା ବଢ଼ିବ ବୋଲି ଜୋରଦାର ଆକଳନ ହେଉଥିଲା, କିନ୍ତୁ ତାହା ହୋଇନାହିଁ। ପ୍ରତ୍ୟକ୍ଷ ଓ ପରୋକ୍ଷ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ କରିନାହାନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ଛାଡ଼ ସୀମାକୁ ଅପରିବର୍ତ୍ତିତ ରଖାଯାଉଛି, ଅର୍ଥାତ୍ ପୂର୍ବ ଆର୍ଥିକ ବର୍ଷରେ ଯେଉଁ ଆୟକର ବ୍ୟବସ୍ଥା ହୋଇଥିଲା ତାହା ଏବେ ଜାରି ରହିବ।
In keeping with the convention, I do not propose to make any changes relating to taxation and propose to retain the same tax rates for direct and indirect taxes, including import duties.
ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଟିକସ ବ୍ୟବସ୍ଥାକୁ ଅପରିବର୍ତ୍ତିତ ରଖିଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ବର୍ଷ ହୋଇଥିବାରୁ ମଧ୍ୟବିତ୍ତମାନଙ୍କୁ ଖୁସି କରିବା ପାଇଁ ଅନ୍ତରୀଣ ବଜେଟ୍ରେ ଅର୍ଥମନ୍ତ୍ରୀ ଆୟକର ଛାଡ଼ ସୀମା ବଢ଼ାଇବେ ବୋଲି ଅନେକ ଆଶା କରିଥିଲେ, କିନ୍ତୁ ଏହାକୁ ଅପରିବର୍ତ୍ତିତ ରଖିଛନ୍ତି ନିର୍ମଳା ସୀତାରମଣ। ପୂର୍ବ ଆର୍ଥିକ ବର୍ଷରେ ଯେଉଁ ବ୍ୟବସ୍ଥା ଥିଲା ତାହା ଜାରି ରହିବ, ଅର୍ଥାତ୍ ଜୁଲାଇ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ପର୍ଯ୍ୟନ୍ତ ଉଭୟ ନୂଆ ଓ ପୁରୁଣା ଆୟକର ବ୍ୟବସ୍ଥା ବଳବତ୍ତର ରହିବ। ନୂଆ ବ୍ୟବସ୍ଥା ଅନୁସାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ନାହିଁ, 3 ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20%, 15 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30%। ଏହା ସହ ନିୟମ ମୁତାବକ ବିଭିନ୍ନ ସରଚାର୍ଜ ଦେବାକୁ ହେବ।
ଆମ ସମସ୍ତଙ୍କର ଆଶା ଥିଲା ଯେ ଟ୍ୟାକ୍ସେସନରେ କିଛି ଚେଞ୍ଜ ହେବ, ପର୍ଟିକୁଲାରଲି ଡାଇରେକ୍ଟ ଟ୍ୟାକ୍ସେସନରେ, କାରଣ ସେଥିରେ ବହୁତ ବେନିଫିସିଆରୀ ଅଛନ୍ତି। ଯେହେତୁ ଆପଣ ଦେଖିବେ ଆମର ଟ୍ୟାକ୍ସର ବେସ୍ଟା ଆସ୍ତେ ଆସ୍ତେ ବଢ଼ୁଛି, ତା ଦ୍ୱାରା ଆମର ରେଭିନ୍ୟୁ ମଡ଼େଲଟା ପ୍ରୋଗ୍ରେସିଭ୍ ହେଉଛି। ତେଣୁ ବହୁତ ଲୋକଙ୍କର ଆଶା ଥିଲା ସେଥିରେ କିଛି ଚେଞ୍ଜ ହେବ ବୋଲି, କିନ୍ତୁ ସେମିତି କିଛି ରିଫର୍ମ ହେଲାନି। ତା ଦ୍ୱାରା ଲୋକମାନଙ୍କର ଆଶାଟା ପୂରଣ ହେଲାନି।
ସେହିପରି ଆୟକର ନୂଆ ବ୍ୟବସ୍ଥାରେ ଟିକସ ରିହାତି ରହିଛି 25,000 ଟଙ୍କା, ଅର୍ଥାତ୍ ବାର୍ଷିକ 7 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଟିକସ ନାହିଁ। ସେହିପରି ଷ୍ଟାଣ୍ଡାର୍ଡ ଡିଡକ୍ସନ ରହିଛି 50,000 ଟଙ୍କା। ବେତନଭୋଗୀ ଓ ପେନ୍ସନଧାରୀ 7.5 ଲକ୍ଷ ଆୟ କରୁଥିଲେ ଟିକସ ପଡ଼ିବ ନାହିଁ। ବ୍ୟୁରୋ ଇନପୁଟ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନ୍ତରୀଣ ବଜେଟ୍ରେ ରେଳ ମନ୍ତ୍ରଣାଳୟକୁ 2,52,000 କୋଟି ଟଙ୍କା ଦିଆଯାଇଛି। ସେଥିମଧ୍ୟରୁ ଓଡ଼ିଶାକୁ ମିଳିଛି 10,536 କୋଟି ଟଙ୍କା। ବିଭିନ୍ନ ରେଳ ପ୍ରକଳ୍ପ ପାଇଁ 52,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୈନିକ ଓଡ଼ିଶାରେ 437 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ହେଉଛି। ରାଜ୍ୟ ସରକାର ଜମି ସଠିକ୍ ସମୟରେ ଯୋଗାଇ ଦେଲେ ଏ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଗକୁ ବନ୍ଦେ ମେଟ୍ରୋ ଟ୍ରେନ୍ କଟକ, ଭୁବନେଶ୍ୱର, ପୁରୀ ପାଇଁ ଯୋଜନା ହେଉଛି। ପରବର୍ତ୍ତୀ ସମୟରେ ଅନ୍ୟ ସହରକୁ ବି ଦିଆଯିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ଓଡ଼ିଶାରେ ଆପଣ ଜାଣିଛନ୍ତି, 2009ରୁ 14 ୟୁପିଏ ସରକାର ଯାହା ଥିଲା, ଓଡ଼ିଶା ଭଳି ମହତ୍ୱପୂର୍ଣ୍ଣ ରାଜ୍ୟକୁ ମାତ୍ର 838 କୋଟି ଟଙ୍କା ଦେଉଥିଲେ। 838 କୋଟି ଟଙ୍କାର କାମଟା କଣ ହଉଥିଲା? 50 କିଲୋମିଟର ପାଖାପାଖି ବର୍ଷକୁ କାମ ହଉଥିଲା। ଏବେ ମୋଦିଜୀ ଦେଉଛନ୍ତି 10,536 କୋଟି ଟଙ୍କା, 10,536 crore rupees। ଆଗେ ଯାହା 50 କିଲୋମିଟର ପାଖାପାଖି ହଉଥିଲା କାମଟା, ଏବେ 473 କିଲୋମିଟର, 473 kilometer, 473 kilometer। ଆହୁରି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଲ୍ୟାଣ୍ଡ ଶୀଘ୍ର ମିଳିଯାଆନ୍ତା, ଆହୁରି ତାଠୁ ଅଧିକା କାମ କରିହେବ।
ବଜେଟ୍କୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ଅନ୍ତରୀଣ ବଜେଟ୍କୁ ବିକାଶ ଓ ଭବିଷ୍ୟତ ନିର୍ମାଣର ବଜେଟ୍ ବୋଲି କହିଛି। ଏହାକୁ ସମାବେଶୀ ଓ ସୃଜନଶୀଳ ବଜେଟ୍ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ କଂଗ୍ରେସ କହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଗରିବ, ଯୁବକ, ମହିଳା ଓ ଅନ୍ନଦାତାଙ୍କ କଥା କହୁଛନ୍ତି, କିନ୍ତୁ ଏହି ଚାରି ଜାତି ସବୁଠୁ ଅଧିକ ପ୍ରତାରଣାର ଶିକାର ହେବାକୁ ପଡ଼ିଛି। ଏପଟେ ବଜେଟ୍ ସମ୍ପର୍କରେ ବିଜେଡି କହିଛି, ଅନ୍ତରୀଣ ବଜେଟ୍ରେ ଦରଦାମ ନିୟନ୍ତ୍ରଣ ନେଇ କିଛି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି।
ଗରିବ, ମହିଳା, ଯୁବକ ଏବଂ ଅନ୍ନଦାତା କୃଷକ, ଏ ଚାରି ଜାତିକୁ ନେଇକରି ତାଙ୍କରି ସ୍ୱାର୍ଥ ପାଇଁ ଏ ବଜେଟ୍ ତିଆରି ହେଇଛି। ଆଙ୍କୁ ନିର୍ବାଚନରେ ଏମାନେ ବହୁ ଭାବରେ କ୍ରିୟାଶୀଳ ଥାନ୍ତି, ଏମାନଙ୍କର ଆବଶ୍ୟକତା ଅଛି। ତେଣୁ ନିର୍ବାଚନ ଦୃଷ୍ଟିଭଙ୍ଗୀରୁ ବିଚାର କଲେ ଏ ଚାରୋଟି ବର୍ଗଙ୍କୁ ଠାବ କରିବା ଠିକ୍, କିନ୍ତୁ ବଜେଟ୍ ଦୃଷ୍ଟିରୁ ବିଚାର କଲେ ଏ ଚାରୋଟି ଯାକଙ୍କୁ ପ୍ରତାରଣାର ଶିକାର ହେଇଛନ୍ତି ଚାରୋଟି ଯାକ ଜାତି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଆଗ ଭାବୁଥିଲି ଯେ ପେଟ୍ରୋଲ ଆଉ ଡିଜେଲର ଦାମ ନିଶ୍ଚୟ କମ୍ ହେବ, ସେଇଟା ହେଇଛି କି? ତାହେଲେ ଦରଦାମ କେମିତି କମ୍ ହେବ? ଗୋଟିଏ ତ ମୁଦ୍ଦା ଦେଶରେ ଅଛେ ଦିନ ଆଣିବା ପାଇଁ କେବଳ ଦରଦାମର ଆବଶ୍ୟକତା ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତା ପାଇଁ ତ ମନ୍ତ୍ରୀଙ୍କୁ ଲେଖିକି ଦିଆହେଲା ଯେ ଓଡ଼ିଶାକୁ ଦିଆ ନଯାଉ ବୋଲି, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ନେଗ୍ଲେକ୍ଟ କରାହେଲା ସମ୍ପୂର୍ଣ୍ଣ ଭାବରେ।
ସର୍ବସମାବେଶୀ ଓ ସୃଜନଶୀଳ ବଜେଟ୍, ଏକୁ ଇନକ୍ଲୁସିଭ୍ ଇନୋଭେଟିଭ୍ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶର ଭବିଷ୍ୟତ ନିର୍ମାଣର ବଜେଟ୍, ମହିଳା, ଯୁବବର୍ଗ, ଚାଷୀ ଓ ଗରିବ ଚାରିସ୍ତମ୍ଭ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ଦିଗରେ ଇଏ ବଜେଟ୍କୁ ଆମେ ଦେଖିବା।
ଆପଣ ଯଦି 2024ରେ କଂଗ୍ରେସ ଦଳରୁ ନିର୍ବାଚନରେ ଲଢ଼ିବା ପାଇଁ ଚାହୁଁଛନ୍ତି, ଟିକେଟ୍ ଆଶାୟୀ ଅଛନ୍ତି, ତାହେଲେ ନୂଆ ସୁଯୋଗ ଆଣିଛି କଂଗ୍ରେସ। ଟିକେଟ୍ ପାଇବାକୁ ହେଲେ ଦଳ ପକ୍ଷରୁ ଅନଲାଇନରେ ଦିଆଯାଇଥିବା ସ୍ୱତନ୍ତ୍ର ଲିଙ୍କରେ ଆବେଦନ କରିବାକୁ ପଡ଼ିବ। ଆଉ ସମସ୍ତ ଆବେଦନର ତର୍ଜମା କରିବା ପରେ କଂଗ୍ରେସ ଦେବ ଟିକେଟ୍।
କଂଗ୍ରେସର ଟିକେଟ କସରତ, ଅନଲାଇନରେ ଆବେଦନ କରିବେ ଆଶାୟୀ। କଂଗ୍ରେସ ଟିକେଟ ପାଇଁ କାମ କରିବ ନାହିଁ ନେତାଙ୍କ ଲବି। ନେତାଙ୍କ ଚାରିପାଖେ ବୁଲି କିମ୍ବା ଲବି କରି ଟିକେଟ ଆଶା ରଖିଲେ ମିଳିନପାରେ କଂଗ୍ରେସ ଟିକଟ। କାରଣ ଟିକେଟ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଏଆଇସିସି ସ୍କ୍ରିନିଂ କମିଟି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଟିକେଟ ପାଇଁ ଆବେଦନ କରିବାକୁ କଂଗ୍ରେସ ସ୍ୱତନ୍ତ୍ର ଲିଙ୍କ ସାର୍ବଜନୀନ କରିବ। ଆଶାୟୀ ପ୍ରାର୍ଥୀମାନେ ସେହି ଲିଙ୍କରେ ଆବେଦନ କରିବେ। ନିଜର ସମସ୍ତ ଉପଲବ୍ଧି ଓ ସଂଗଠନର କାର୍ଯ୍ୟ ବିଷୟରେ ସେହି ଲିଙ୍କରେ ତଥ୍ୟ ଦେବେ ଆବେଦନକାରୀ। ଆଶାୟୀଙ୍କୁ ନେଇ କଂଗ୍ରେସର ସର୍ଭେ ଟିମ୍ ରିପୋର୍ଟ ଦେବ।
पूरी ट्रांसपेरेंसी के साथ ऑनलाइन एप्लीकेशन है। उसके बाद एक सर्वे टीम होगा, पूरा सर्वे टीम भी ट्रांसपेरेंट होगा, किसी का बाप नहीं, किसी का बेटा नहीं, किसी का बहन नहीं। और उस रिपोर्ट को हम पीसी को देंगे, प्रदेश इलेक्शन कमेटी को, रिपोर्ट के साथ। और फिर वो प्रदेश इलेक्शन कमेटी के पास सब आंकड़े होंगे, कौन मजबूत नेता है, कौन कमजोर है। वो रिपोर्ट जाएगा दिल्ली, दिल्ली से सबसे मजबूत आदमी को टिकट दिया जाएगा। ना तो किसी का बेटा का पैरवी चलेगा, ना किसी का बाप का पैरवी चलेगा, ना मेरा पैरवी चलेगा।
ନିର୍ବାଚନ ପୂର୍ବରୁ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ସେଥିପାଇଁ ଦିଲ୍ଲୀରୁ ଏଆଇସିସି ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ତାଙ୍କ ଟିମ୍, ପିସିସି ପ୍ରଭାରୀ ଓ ରାଜ୍ୟ ନେତୃତ୍ୱଙ୍କ ସହ ବୈଠକ କରିଛନ୍ତି। ଆଗୁଆ ଟିକେଟ୍ ବାଣ୍ଟିବା ପାଇଁ ଆଜି ରାଜ୍ୟ ଅତିଥି ଭବନରେ ଏକ ରୁଦ୍ଧଦ୍ୱାର ବୈଠକ ବସିଥିଲା। ନିଷ୍ପତ୍ତି ଅନୁସାରେ ଗୋଟିଏ ଆସନରେ ଏକାଧିକ ଆଶାୟୀ ଥିଲେ ଯୋଗ୍ୟ ପ୍ରାର୍ଥୀଙ୍କୁ ନେଇ ତର୍ଜମା କରିବ ପ୍ରଦେଶ ଇଲେକ୍ସନ କମିଟି। ଏହାପରେ ପ୍ରାର୍ଥୀଙ୍କ ତାଲିକାକୁ ସ୍କ୍ରିନିଂ କମିଟିକୁ ପଠାଯିବ। ସ୍କ୍ରିନିଂ କମିଟିର ଅନୁମୋଦନ ପରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ।
ଯେଉଁମାନେ ଲୋକଙ୍କର ସହିତ ଦୁଃଖ ସୁଖରେ ଅଛନ୍ତି ଆଣ୍ଡ ୱିନେବିଲିଟି ହେଉଛି ଆମର ଫାଷ୍ଟ କ୍ରାଇଟେରିଆ ଏବଂ ମ୍ୟାକ୍ସିମମ୍ ଭାବରେ ଆମେ ୟୁଥ୍ ଫେସ୍କୁ ଆଗକୁ ନେବୁ। ମହିଳା ଏବଂ ୟୁଥ୍ ପ୍ରାଧାନ୍ୟ ଦିଆଯିବ। ଯେଉଁମାନେ ଭଲ ଭୋଟରେ ପାଇଛନ୍ତି, ଯେଉଁମାନେ କମ୍ ଭୋଟରେ ହାରିଯାଇଛନ୍ତି, ସେମାନଙ୍କଟା ବି କନସିଡର କରାହେବ।
ଯେ କଂଗ୍ରେସ ପାଇଁ କାମ କରିଥାଏ ତୃଣମୂଳ ସ୍ତରରୁ ସେଇଆକୁ ଟିକେଟ୍ ଦିଆଯାଏ। ଏମାନେ ମଧ୍ୟ ଯେତେ ସ୍କ୍ରୁଟିନି କରନ୍ତୁ, ଯେଉଁମାନେ ତୃଣମୂଳ ସ୍ତରରୁ ନିର୍ବାଚନ ମଣ୍ଡଳୀରେ କାମ କରିଛନ୍ତି, କରୁଛନ୍ତି, ସେଇଭଳିଆ କ୍ୟାଣ୍ଡିଡେଟ୍ ବାଛିବେ, ଭଲ ହେବ।
ଏସବୁ ଭିତରେ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ଦୀର୍ଘଦିନ ପରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି। 6 ତାରିଖ ସନ୍ଧ୍ୟାରେ ସୁନ୍ଦରଗଡ଼ ବୀରମିତ୍ରପୁରରେ ତାଙ୍କୁ ଭବ୍ୟ ସ୍ୱାଗତ ଦେବାକୁ ରାଜ୍ୟ କଂଗ୍ରେସ ପକ୍ଷରୁ ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ରାହୁଲଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ କଂଗ୍ରେସ ଶିବିର। କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ବଢୁଛି ଆପାର୍ଟମେଣ୍ଟ ଲୁଟ୍ ଘଟଣା। 24 ଘଣ୍ଟା ଭିତରେ ଦୁଇ ଦୁଇଟି ଆପାର୍ଟମେଣ୍ଟରେ ପଶି କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ପାହାଳ ଥାନା ଅଞ୍ଚଳରେ ଥିବା କଲ୍ୟାଣୀ ହାଇଟ୍ସରେ ଲୁଟ୍ପାଟ ପରେ କଳାରାହାଙ୍ଗରେ ଥିବା ସତ୍ୟବାଦୀ ରେସିଡେନ୍ସିରୁ ସିରିଜ୍ ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ, ଯାହା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅସୁରକ୍ଷିତ ରାଜଧାନୀର ଆପାର୍ଟମେଣ୍ଟ, ଆତଙ୍କ ଖେଳାଉଛନ୍ତି ମୁଖା ପିନ୍ଧା ଲୁଟେରା। ଲୁଟି ନେଲେ ସୁନା ଗହଣା, ସନ୍ଦେହରେ ସୁରକ୍ଷାକର୍ମୀ। ଅପରାଧୀଙ୍କ ମିଡନାଇଟ୍ ଅପରେସନ, ଟାର୍ଗେଟରେ ଆପାର୍ଟମେଣ୍ଟର ଅନ୍ତେବାସୀ। ଆସୁଛନ୍ତି, ସୁନା ଲୁଟି ଛୁ ମାରୁଛନ୍ତି। ପାହାଳ ଥାନା ଅଞ୍ଚଳରେ ଲୁଟ୍ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଉ ଏକ ଆପାର୍ଟମେଣ୍ଟରେ ପଶି କଳା କନା ବୁଲାଇଛନ୍ତି ଲୁଟେରା। ମଞ୍ଚେଶ୍ୱର ଥାନା ଅଧୀନ ସତ୍ୟବାଦୀ ରେସିଡେନ୍ସିର ଦୁଇଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୁହଁରେ ମୁଖା, ପାଦରେ ସ୍ପୋର୍ଟସ ଜୋତା ପିନ୍ଧି ୟା ଘରୁ ତା ଘରକୁ ଘୁରି ବୁଲୁଛନ୍ତି। ଘର ଘର ବୁଲି କବାଟକୁ ଦେଖୁଛନ୍ତି। ଯେଉଁ ଘର ବାହାର ପଟରୁ ତାଲା ପଡ଼ିଥିବା ନଜରକୁ ଆସୁଛି, ଇସାରା କରି ସାଥୀ ଅପରାଧୀଙ୍କୁ ଉକ୍ତ ଫ୍ଲାଟକୁ ଡାକୁଛନ୍ତି। ଆଉ ଚୋରର ସହଯୋଗୀକୁ ଟିକିଏ ଦେଖନ୍ତୁ, ଖବର ପାଇ ସେ ବି ଫ୍ଲାଟ ସମ୍ମୁଖରେ ହାଜର ହୋଇଯାଉଛି। ଅବିକଳ ଗେଟଅପ୍, ଖାଲି ଯାହା କଳା ଜୋତା ପିନ୍ଧି ହାତରେ ଘର ତଡ଼ା ଲୁହା ରହିଛି। ଆଉ ସୁଯୋଗ ମିଳିବା ମାତ୍ରେ ଘର ତାଡ଼ି ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ନେଇ ଚମ୍ପଟ ମାରୁଛନ୍ତି।
ପୁଣି ଆପାର୍ଟମେଣ୍ଟ ଭିତରେ ପଶି ଲୁଟପାଟ ଆରମ୍ଭ କଲେ ଲୁଟେରା ଗ୍ୟାଙ୍ଗ। ଗତକାଲି ଆପଣ ଦେଖୁଥିଲେ ପାହାଳ ଅଞ୍ଚଳରେ ଲୁଟିଥିଲେ ଏବଂ 24 ଘଣ୍ଟା ନ ପୂରୁଣୁ ମଞ୍ଚେଶ୍ୱର ଥାନା ଅଧୀନ ଏଇ ପଟିଆ ଷ୍ଟେସନ ପାଖରେ ଥିବା ଏକ ଆପାର୍ଟମେଣ୍ଟ ଭିତରେ ପଶି ଦୁର୍ବୃତ୍ତମାନେ କଳା କନା ବୁଲେଇଛନ୍ତି ଏବଂ ଘର ଭିତରେ ଥିବା ସବୁ ଜିନିଷ ପୋଛି ଫେରାର ହେଇଯାଇଛନ୍ତି।
ବଡ଼ କଥା ହେଉଛି, ଲୁଟ୍ ନେଇ ସିକ୍ୟୁରିଟି ଗାର୍ଡକୁ ଟାର୍ଗେଟ କରିଛନ୍ତି ଆପାର୍ଟମେଣ୍ଟବାସୀ। କେଉଁ ଘର ଖାଲି ରହୁଛି ତାର ତାଲିକା କେମିତି ଲୁଟେରା ପାଉଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଫ୍ଲାଟ ମାଲିକ। ଫ୍ଲାଟର ଚାବି ସୁରକ୍ଷାକର୍ମୀଙ୍କ ହାତରେ ଜିମା ଦେଇ ବାହାରକୁ ଯାଇଥିଲେ। ଆଉ ଫ୍ଲାଟଟି ଲୁଟ୍ ହେବା ପରେ ବି ଘରର ମୁଖ୍ୟ ଦ୍ୱାରକୁ ତଡ଼ା ଯାଇନାହିଁ। ଏଥିରୁ ଜଣାପଡୁଛି ଯେ ଘରର ମୁଖ୍ୟ ଦ୍ୱାରକୁ ଖୋଲି କେହି ଦୁର୍ବୃତ୍ତ ସର୍ବସ୍ୱ ଲୁଟିଛି। ତେଣୁ ଏଥିରେ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଫ୍ଲାଟ ମାଲିକ।
ଡାଉଟ୍ କାହା ଉପରେ ଆପଣଙ୍କର ଯାଉଛି?
ମୁଁ ତ ସିକ୍ୟୁରିଟି ଉପରେ ଯାଉଛି।
ସିକ୍ୟୁରିଟି ଉପରେ।
ହଁ, ଯେତେବେଳେ ଆମର PCR van ଆସିଲା, ସିକ୍ୟୁରିଟି କ'ଣ କରିଛି, ହୁଇସିଲ୍ ମାରିକି ଇଆଡ଼େ ଦୌଡ଼ିଲା। ସିକ୍ୟୁରିଟି ସେଠି କିଛି କାରଣ ନଥିଲା ହୁଇସିଲ୍ ମାରିବାରେ।
କୋଉ ସମୟରୁ କୋଉ ସମୟ ଭିତରେ ଚୋରି ହେଇଛି?
2:30ରୁ 3ଟା ଭିତରେ।
ମୋତେ ଟିକେ ସିକ୍ୟୁରିଟି ଗାର୍ଡ଼ ଉପରେ ହେଉଛି।
କାହିଁକି ହଉଛି ତା ଉପରେ?
ଚାବି ଦେଇକି ଯାଇଥିଲୁ ତାଙ୍କୁ।
ଆଚ୍ଛା,
ଚାବି ଦେଇକି ଯାଇଥିଲୁ ତାଙ୍କୁ। ଆମେ 3 ଦିନ ଆଗରୁ ହିଁ ଯାଇଥିଲୁ, ମଝିରେ ମୁଁ ପୁଣି ଆସିଥିଲି। ଆମ ତଳ ରୁମ୍ଟା ତଡ଼ା ଯାଇଛି, ତ ଆମର ତଡ଼ା ଯାଇନି, ତ ଅବଭିୟସଲି କିଟା ୟୁଜ୍ କରିଛନ୍ତି ସେ, ତ ତଡ଼ା ଯାଇନି।
ଆଉ ଜାଣି ଶୁଣିକି କେବଳ ସୁନା ଜିନିଷକୁ ହିଁ ନିଆହେଇଛି?
ହଁ, ଆଉ କିଛି ନିଆହେଇନି। ଆଉ ବହୁତ ଜିନିଷ ଆମର ତ ଏମିତି ହିଁ ପଡ଼ିଛି ବାହାରେ ହିଁ, ତ କିଛି ସେଗୁଡ଼ା କିଛି ଟଚ୍ କରାହେଇନି।
ତ ଆପଣଙ୍କ
ଟିଭି ଫିଭି ବି ସବୁ ସେଫ୍ ଅଛି।
ଏଠାରେ ପ୍ରଶ୍ନ ଉଠୁଛି, କିଏ କରୁଛି ଆପାର୍ଟମେଣ୍ଟ ଲୁଟ୍? କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ଆପାର୍ଟମେଣ୍ଟରୁ ହେଉଛି ଲୁଟ୍? ଲୁଟ୍ ପଛରେ ରହିଛି କି ଆପାର୍ଟମେଣ୍ଟ ସୁରକ୍ଷାକର୍ମୀଙ୍କ ହାତ? ଲୁଟ୍ ବେଳେ କେମିତି ଜାଣିପାରୁନାହାନ୍ତି ସୁରକ୍ଷାକର୍ମୀ?
ଆପାର୍ଟମେଣ୍ଟରେ ଯୋଉ ବାରମ୍ବାର ଏଭଳି ଚୋରିକୁ ନେଇ ଆପାର୍ଟମେଣ୍ଟର ଅନ୍ତେବାସୀଙ୍କ ଛାତି ବର୍ତ୍ତମାନ ସୁଦ୍ଧା ଥରି ଉଠୁଛି ଯେ ଆପାର୍ଟମେଣ୍ଟ ଭିତରେ ଏକୁଟିଆ ଘର ଛାଡ଼ି ଗଲେ ସେମାନେ କେତେ ସୁରକ୍ଷିତ, ଏବଂ ବିଶେଷ କରିକି ସୁରକ୍ଷା କର୍ମୀଙ୍କୁ ନେଇ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଗନ୍ଧାଉଛି ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼ ଓ ଅଳିଆଗଦାରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଫଳରେ ସ୍ୱଚ୍ଛତାକୁ ନେଇ ପୁରସ୍କୃତ ହୋଇଥିବା ସହରର ପବନରେ ଭାସି ଆସୁଥିବା ଦୁର୍ଗନ୍ଧ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଘରର ଝରକା କବାଟ ଖୋଲିବା ବି ସମ୍ଭବ ହେଉନି। ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ଭାବରେ ଉଠାଇବାରେ ବିଏମ୍ସିର ଯୋଜନା ଫେଲ୍ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ରାଜଧାନୀବାସୀ ଅଭିଯୋଗ କରିଛନ୍ତି।
ଆପଣ ଦେଖୁଥିବା ଦୃଶ୍ୟ ବରମୁଣ୍ଡାରୁ ଖଣ୍ଡଗିରିକୁ ଯାଉଥିବା ସର୍ଭିସ ରୋଡର। ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ସ୍ୱଚ୍ଛତାକୁ ନେଇ ପୁରସ୍କୃତ ହୋଇଥିବା ସହରରେ ଦୁର୍ଗନ୍ଧ ପାଇଁ ଅତିଷ୍ଠ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସହର ଭିତରେ ଗାଡ଼କଣ ଡମ୍ପିଂ ୟାର୍ଡର ଦୁର୍ଗନ୍ଧ କାରଣରୁ ହନ୍ତସନ୍ତ ହେଉଥିଲେ ସହରବାସୀ। ହେଲେ ଭୁବନେଶ୍ୱର ଅନେକ ସ୍ଥାନରେ ଏହିଭଳି ଛୋଟ ଛୋଟ ଅସ୍ଥାୟୀ ଅଳିଆ ଗଦା ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
शहर के हिसाब से शहर मुझे बहुत अच्छा लगा, लेकिन वही कुछ कुछ जगह है जहाँ पर बहुत सारा स्मेल आता है, बहुत ज़्यादा स्मेल आता है और वो अच्छा नहीं लगता है। और एक नॉर्मल डे आपका, मतलब नॉर्मल दिनचर्या जैसा रहता है, वैसे में एकदम फर्स्ट सिचुएशन जैसा हो जाता है।
ଆପଣ ଦେଖନ୍ତୁ, ଆମ ପଛପଟେ ଆପଣ ଦେଖିବେ ଗୋଟେ ଜିଏର ଭ୍ୟାକେଣ୍ଟ ପ୍ଲଟ୍ ଅଛି। ରାଇଟ୍ ଫ୍ରମ୍ the beginning ଏଇଟା ଭ୍ୟାକେଣ୍ଟ ହିଁ ଅଛି। ଆଉ ଏଇଟାକୁ ଲୋକ ସବୁ ଡମ୍ପିଂ ୟାର୍ଡ଼ ବନେଇ ସାରିଲେଣି। ବହୁତ କମ୍ପ୍ଲେଣ୍ଟ କଲା ପରେ ବି ଏଇଟାର କିଛି ଇଏ ନାହିଁ। ବିଏମ୍ସିକୁ କହିଲେ ବିଏମ୍ସି କହୁଛି ଆମେ ଭ୍ୟାକେଣ୍ଟ ପ୍ଲଟ୍ କ୍ଲିନ୍ କରିବୁନି।
କେବେ ଗାଡ଼କଣରେ ସଫା ହେବ ଆବର୍ଜନା? ଯେତିକି ସରୁଛି ସେତିକି ଆସୁଛି। କେବଳ ବରମୁଣ୍ଡା ଖଣ୍ଡଗିରି ରାସ୍ତା ନୁହେଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏଭଳି ଅଳିଆ ଗଦା ଦେଖିବାକୁ ମିଳିଛି। ଗାଡ଼କଣରେ ପଡୁଥିବା ଭୁବନେଶ୍ୱର ଅଳିଆ ଆବର୍ଜନାକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଯେତିକି ଅଳିଆ ଆବର୍ଜନାର ପ୍ରକ୍ରିୟାକରଣ ହେଉଛି, ସେତିକି ଆବର୍ଜନା ଆସି ଜମା ହେଉଛି। ଡମ୍ପିଂ ୟାର୍ଡକୁ ସମ୍ପୂର୍ଣ୍ଣ ଭାବେ ଉଠାଇବାକୁ ବିଏମ୍ସିର ଯୋଜନା ଫେଲ୍ ମାରିଛି।
ଏବେ ବର୍ତ୍ତମାନ ସମୟରେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଦୀର୍ଘ ଦିନ ଧରି ଗାଢ଼କଣ ଅଳିଆର ଦୁର୍ଗନ୍ଧରେ ହନ୍ତସନ୍ତ ହେଉଥିଲେ, ସେମାନେ ଅଭିଯୋଗ କରିଛନ୍ତି କି ଏହି ଡମ୍ପିଂ ୟାର୍ଡ ବା ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ସ୍ଥାୟୀ କରିବା ନେଇ ଯୋଜନା କରୁଛି ବିଏମ୍ସି।
ଅସ୍ଥାୟୀ ରାସ୍ତା ନୁହେଁ ଏଇଟା, ଗୋଟେ ସ୍ଥାୟୀ ରାସ୍ତା ସେ କଲେ। ଯେହେତୁ ବର୍ତ୍ତମାନ ଏ ଡମ୍ପିଂ ୟାର୍ଡ଼କୁ ଏମାନେ ସ୍ଥାୟୀ କରିବାକୁ ବସିଛନ୍ତି, ଏଇଟା ଅସ୍ଥାୟୀ କହିଲେ, କିନ୍ତୁ ସମ୍ପୂର୍ଣ୍ଣ ମିଛ କହିଲେ ମେୟର, କମିଶନର ଆଉ MLA।
Even entire ଖାଲି ସୈନିକ ସ୍କୁଲ ନୁହଁ, 800 ପିଲାଙ୍କର ଯେତିକି କ୍ଷତି ନେଉଛି ଏଣ୍ଟାୟାର ଭୁବନେଶ୍ୱରରେ ସେ ଗ୍ୟାସ୍ ସନ୍ଧ୍ୟା 7ଟାରୁ ରାତି 10ଟା, 11ଟା, 12ଟାରେ ଆପଣ ଦେଖିବେ, ଏ ସଳସିବାକୁ ମଧ୍ୟ ଆମେ ରହିପାରୁନୁ।
ସ୍ୱଚ୍ଛ ସର୍ବେକ୍ଷଣରେ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଥିଲା। 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରରେ ଭୁବନେଶ୍ୱର 34ତମ ସ୍ଥାନରେ ଥିଲା। କିନ୍ତୁ ସହରରେ ଅଳିଆ ଆବର୍ଜନାକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ବିଏମ୍ସିର ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ 14 ଦିନରେ ପହଞ୍ଚିଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ପ୍ରାଣୀ ଚିକିତ୍ସକଙ୍କ ଆଗରେ ମଲା ଗୋରୁ ରଖି ନିଆରା ପ୍ରତିବାଦ। କେବଳ ମଲା ଗୋରୁ ନୁହେଁ, ରୋଗାକ୍ରାନ୍ତ ଛେଳି କୁକୁରଙ୍କୁ ପ୍ରାଣୀ ଚିକିତ୍ସକଙ୍କ ଆଗରେ ରଖି ପ୍ରତିବାଦ କରିଛନ୍ତି ପଶୁପାଳକ। ମାଲକାନଗିରି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ଗତ ଜାନୁଆରୀ 18ରୁ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକମାନେ 4 ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଚିକିତ୍ସା ଅଭାବରୁ ମାଲକାନଗିରିରେ ଗାଈ ଗୋରୁ ମରିବା ଆରମ୍ଭ କଲେଣି। ତଥାପି କାର୍ଯ୍ୟବନ୍ଦ ନିଷ୍ପତ୍ତିରେ ଅଟଳ ରହିଛନ୍ତି ପ୍ରାଣୀ ଚିକିତ୍ସା ସଂଘ। ଅନ୍ୟପଟେ ପ୍ରାଣୀ ଚିକିତ୍ସା ସ୍ୱାଭାବିକ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ରାଜ୍ୟ କଂଗ୍ରେସ।
ଏପଟେ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଫଳରେ ଜିଲ୍ଲାରେ ପ୍ରାଣୀ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।